ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଯୁଦ୍ଧ ଯୋଗୁଁ ଗଲାଣି ହଜାର ହଜାର ଜୀବନ। ଇସ୍ରାଏଲ, ଆମେରିକା ପ୍ରତ୍ୟେକ ମିସାଇଲର ଜବାବ ଦେଉଛି ଇରାନ। ପୂର୍ବରୁ ଇରାନ ଆକ୍ରମଣର ଶିକାର ହୋଇଥିବା ବେଳେ ଏବେ ଆଉ ଏକ ବିପଦର ସମ୍ମୁଖୀନ ହେଉଛି ଇରାନ। ବର୍ତ୍ତମାନ ଇରାନ ଉପରେ ବୁନ୍ଦାଏ ପାଣି ପଡ଼ିଲେ ଲୋକଙ୍କ ଜୀବନ ଚାଲିଯାଉଛି, କାରଣ ଇରାନରେ ହେଉଛି କଳା ବର୍ଷା, ଯାହା ଦେହରେ ପଡିବା ମାତ୍ରକେ ମଣିଷଙ୍କ ଜୀବନ ଚାଲିଯାଉଛି। ଗୋଟିଏ ପାଣି ବୁନ୍ଦା ଗୁଳି ଗୋଳାର ଲଗାତାର ଆକ୍ରମଣ ଯୋଗୁଁ ଯୁଦ୍ଧ ଅଧିକ ବିପଜ୍ଜନକ ହେବାକୁ ଲାଗିଛି। ପ୍ରାୟ 9 ଦିନ ଧରି ଯେତେବେଳେ ଚାଲିଛି ଇରାନରେ ଏଭଳି ଏକ ଯୁଦ୍ଧ, ଏ ସଂଘର୍ଷରେ ଇରାନ ଆମେରିକା ଭଳି ଏକ ବଡ଼ ଶକ୍ତି ସମେତ ଅନେକ ଦେଶରୁ ଚାପର ସମ୍ମୁଖୀନ ହେଉଛି। ଜୋରଦାର ଆକ୍ରମଣ ସତ୍ତ୍ୱେ ଇରାନ ପ୍ରତିଶୋଧ ନେବା ଜାରି ରଖିଛି, କିନ୍ତୁ ଦେଶ ଭିତରର ପରିସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଉଛି ଏ କଳା ବର୍ଷା ଯୋଗୁଁ। ତେବେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ମଧ୍ୟରେ ଏବେ ତେହରାନରେ କଳା ବର୍ଷା ହେଉଥିବା ଖବର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଶନିବାର ରାତିରେ ଇସ୍ରାଏଲ ଏବଂ ଆମେରିକୀୟ ଯୁଦ୍ଧ ବିମାନ ରାଜଧାନୀ ତେହରାନର ଅନେକ ପ୍ରମୁଖ ସ୍ଥାନଗୁଡ଼ିକରେ ଆକ୍ରମଣ କରିଥିଲେ। ସାରାନ ଇନ୍ଧନ ଡିପୋ ଏବଂ ଆଲବୋର୍ଜ ତୈଳ ବିଶୋଧନାଗାର ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ଯାହାଫଳରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଆକାଶକୁ ଘନ କଳା ଧୂଆଁ ଉଠିବାକୁ ଲାଗିଥିଲା। ତେବେ ରବିବାର ସକାଳେ ତେହରାନରେ କଳା ବର୍ଷା ଆରମ୍ଭ ହୋଇଯାଇଥିଲା।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।
ତେବେ ସେଠାକାର ବାସିନ୍ଦାମାନଙ୍କ କହିବା ଅନୁସାରେ ବା ଯାହା ସେମାନଙ୍କର ସୂଚନା ରହିଛି ଯେ ବର୍ଷା ବୁନ୍ଦା ଗୁଡ଼ିକ କଳା ଥିଲା ଆଉ ଏଥିରୁ କଳା ତେଲିଆ ଗନ୍ଧ ଆସୁଥିଲା। ଅନୁମାନ କରାଯାଉଛି ଆକ୍ରମଣରେ ନଷ୍ଟ ହୋଇଥିବା ତୈଳ ଡିପୋ ଏବଂ ରିଫାଇନାରୀରୁ ନିର୍ଗତ ତେଲ ଓ ରାସାୟନିକ ପଦାର୍ଥ ବାୟୁମଣ୍ଡଳରେ ମିଶି ଯାଇଛି, ଯାହାଫଳରେ ଏହା ମେଘ ସହିତ ମିଶି ବିଷାକ୍ତ ବର୍ଷା ସୃଷ୍ଟି କରୁଛି। ଆଉ ଏହି ବର୍ଷା ବୁନ୍ଦା ଶରୀରରେ ପଡ଼ିବା ମାତ୍ରକେ ସମ୍ପୂର୍ଣ୍ଣ ଶରୀରକୁ ପଚାଇ ସଢ଼ାଇ ଦେବାର ଯଥେଷ୍ଟ ଆଶଙ୍କା ରହିଛି। ଇରାନୀ ରେଡ୍ କ୍ରେସେଣ୍ଟ ଏବଂ ଜରୁରୀକାଳୀନ ସତର୍କତା ଜାରି କରି କହିଛି ଯେ ବର୍ଷାରେ ସଲଫର, ନାଇଟ୍ରୋଜେନ ଅକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ଭଳି ବିପଦପୂର୍ଣ୍ଣ ପଦାର୍ଥ ରହିବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଏପରି ବର୍ଷା ଚର୍ମରେ ପଡ଼ିବା ମାତ୍ରକେ ଜଲନ ଅନୁଭବ କରିପାରେ। ତେବେ ନିଶ୍ୱାସ ନେବା ଦ୍ୱାରା ମଧ୍ୟ ଫୁସଫୁସରେ ଗୁରୁତର କ୍ଷତି ପହଞ୍ଚାଇପାରେ ଏହି ବର୍ଷା। ତେବେ ସେଠାକାର କର୍ତ୍ତୃପକ୍ଷ ଲୋକମାନଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି, ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କହୁଛନ୍ତି। ତେବେ ସେଠାରେ ଏଭଳି ସ୍ଥିତି ଯଦି ଆଗାମୀ ଦିନରେ ଲାଗି ରହେ, ତାହେଲେ ଆଗକୁ ସ୍ଥିତି ଖୁବ୍ ଭୟଙ୍କର ହେବ, ଖୁବ୍ ଜଟିଳ ହେବ, ଆଉ ଏଥିରେ ଦ୍ୱିମତ ନାହିଁ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।